ଆଜି ଏସିଆ କପ୍ 2023ର ଫାଇନାଲ ମୁକାବିଲା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଜି କଡ଼ା ଟକ୍କର ଦେଖାଯାଇପାରେ। ଏସିଆ କପ୍ର ଆରମ୍ଭ ବଡ଼ ଧୁମଧାମରେ ପାକିସ୍ତାନରୁ ହୋଇଥିଲା। ପାକିସ୍ତାନରେ ଚାରୋଟି ମ୍ୟାଚ୍ ହୋଇ ଆଉ ବାକିତକ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜିତ ହୋଇଥିଲା। ଦୁଇଟି ଗ୍ରୁପରେ ବଣ୍ଟା ଯାଇଥିବା ଛଅଟି କ୍ରିକେଟ ଦଳରୁ ଭାରତ ଓ ଶ୍ରୀଲଙ୍କା ଫାଇନାଲ ମୁକାବିଲାରେ ଭିଡ଼ିବାକୁ ଯାଉଛନ୍ତି। ଚଳିତ ବର୍ଷ ସୁପର ଫୋର୍ ଡୁ ଅର୍ ଡାଏ ମୁକାବିଲାରେ ପାକିସ୍ତାନକୁ ରୋମାଞ୍ଚକର ମ୍ୟାଚ୍ରେ ମାତ୍ ଦେଇ ଫାଇନାଲ ପାଇଁ ମନୋନୀତ ହୋଇଥିଲା ଶ୍ରୀଲଙ୍କା ଦଳ। ତେବେ ଆଜି ଭାରତୀୟ ସମୟ ଅନୁସାରେ ଦିନ 2ଟାରେ କଲମ୍ବୋର ଏମ୍ ପ୍ରେମଦାସ ଷ୍ଟାଡିୟମରେ ରୋମାଞ୍ଚକର ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହା ପାଇଁ ସାରା ଦେଶ ଉତ୍ସାହିତ ରହିଛି। ତେବେ କ୍ରିକେଟ ଇତିହାସ ଦେଖିବାକୁ ଗଲେ ଏସିଆ କପ୍ ୱାନ୍ ଡେ ଫର୍ମାଟ୍ରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏଯାବତ୍ 20ଟି ମୁକାବିଲା ଖେଳାଯାଇଛି, ଯେଉଁଥିରେ ଭାରତ 10ଟି ଓ ଶ୍ରୀଲଙ୍କା 10ଟି ମୁକାବିଲା ଜିତିଛି। ଏହି ଆକଳନ ଦେଖି କହିହେଉଛି ଯେ ଆଜିର ମ୍ୟାଚ୍ରେ ଖୁବ୍ ଟକ୍କର ଦେଖାଯାଇପାରେ। ଫ୍ୟାନ୍ ଆଶାବାଦୀ ରହିଛନ୍ତି ଯେ ଚଳିତ ବର୍ଷ ଭାରତୀୟ ଦଳ ଇତିହାସ ରଚି ଏସିଆ କପ୍ ଉପରେ କବ୍ଜା କରିବ, କାରଣ 5 ବର୍ଷ ହେଲା ଭାରତୀୟ ଦଳ କୌଣସି ମଲ୍ଟିନେସନ୍ ଟୁର୍ଣ୍ଣାମେଣ୍ଟ ଜିତିପାରିନାହିଁ। ଶେଷଥର 2018 ମସିହାରେ ବିଜୟ ହାସଲ କରିଥିବା ଭାରତୀୟ ଦଳ ଏସିଆ କପ୍ କବ୍ଜା କରିବା ଉପରେ କଡ଼ା ନଜର ରଖିଛି। ଅନ୍ୟପକ୍ଷରେ ଶ୍ରୀଲଙ୍କା ମଧ୍ୟ ଆଜି ନିଜର ଦମଖମ ଦେଖାଇବାକୁ ପ୍ରସ୍ତୁତ। ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଏସିଆ କପ୍ 2023ରେ କେଉଁ ଦଳ ମାରିବ ବାଜି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।